ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଏଇ ସମାନ ପ୍ରଶ୍ନ ଯେ ପ୍ରକୃତରେ ବିଜେପି ଏମିତି କିଛି ଷ୍ଟ୍ରାଟେଜି କରୁଥାଇପାରେ ନା ଏହା କେବଳ ନିଜ ସପକ୍ଷରେ ଭୋଟକୁ ଆହୁରି ବଢ଼ାଇବା ପାଇଁ ଆମେ ଭୟର ଗୋଟେ ବାତାବରଣ ଅଛି ବିଜେଡି ବିରୁଦ୍ଧରେ ଦର୍ଶାଇବା ପାଇଁ ପାଣ୍ଡିଆନ ଏମିତି କହିଛନ୍ତି?
ମୁଁ ବି କହିବି ଉଭୟ। ସେ ଯାହା କହିଲେ ଚିଦାନନ୍ଦ, ମୁଁ ବି କହିବି ଉଭୟ। ଭୟ ଗୋଟେ ଭୟ ତ ନିହାତି ଆସିବ। ଅତୀତର ତିକ୍ତ ଅନୁଭୂତି, ମହାରାଷ୍ଟ୍ର ହେଉ, ବିହାର ହେଉ, ସେଇ ଯେଉଁ ବିଜେପିର ଯେଉଁ ଏକ୍ସପେରିମେଣ୍ଟ, ଏଇଟା ନୂଆ ନୁହଁ। ସିଏ ଯେଉଁଟା ଭାବିଛନ୍ତି ଏଇଟା ନୂଆ ନୁହଁ, ଏଇଟା ଘଟିଛି, ଅତୀତରେ ଘଟିଛି। ଯେହେତୁ ଗୋଟେ ଚଳନ୍ତି ସରକାରକୁ ଭାଙ୍ଗିକି ନିଜ ସପକ୍ଷରେ ନେବାରେ ବିଜେପି ମାଷ୍ଟର କରିଛି ସେ ଆର୍ଟଟାକୁ, ସେ ଅତୀତରେ ଅନେକ ସ୍ଥାନ ସେଇଟା କରିଛି ଯେହେତୁ, ତେଣୁ ଏମାନଙ୍କର ସେଇ ଆଶଙ୍କାଟା ରହିବା ସ୍ୱାଭାବିକ। ଏମାନେ ଦେଖୁଛନ୍ତି, ପ୍ରଥମେ ପ୍ରଥମେ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ହେଉଥିଲା, ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ କି ନାହିଁ? ଯାଜପୁର ଆସିଥିଲେ। ଯାଜପୁରରେ କ'ଣ କହିଥିଲେ? ନବୀନଙ୍କୁ ପ୍ରଶଂସା ବି କରିକି ଯାଇଥିଲେ, ମୋ ପ୍ରିୟ, ଇଏ ବି ତାଙ୍କୁ ପ୍ରିୟ, ହଁ, ତମେ ଏଇଠି ମୁଁ ସେଇଠି କହିକି ଯାଇଥିଲେ। କିନ୍ତୁ ହଠାତ୍ 15 ଦିନ ତଳେ ଓଡ଼ିଆ ଅସ୍ମିତାଟାକୁ ଟାର୍ଗେଟ୍ କଲେ। ଆପଣ ଦେଖନ୍ତୁ, ଅତୀତର ଅନେକ ପ୍ରସଙ୍ଗରେ ବିଜେଡ଼ି ବିଜେପିକୁ ସମର୍ଥନ କରିକି ଆସିଛି। ବିଜେପି ସରକାରକୁ ବିଭିନ୍ନ ପ୍ରସଙ୍ଗରେ, ଯେଉଁ ପ୍ରସଙ୍ଗକୁ ଲୋକ ନେଇକି ସମାଲୋଚନା କରୁଥିଲେ, ହଁ, ସେଇ ପ୍ରସଙ୍ଗରେ ମଧ୍ୟ ବିଜେଡ଼ି ସମର୍ଥନ କରିଛି। ଇଲେକ୍ସନ୍ ଘୋଷଣା ପୂର୍ବ ପର୍ଯ୍ୟନ୍ତ ସ୍ଥିତି ଅଲଗା ଥିଲା। ଘୋଷଣା ହେଇକି ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହେଇଗଲା, ବର୍ତ୍ତମାନ ଯେଉଁ ପ୍ରଚାରର ଶୈଳୀ, ସେମାନଙ୍କର ତରିକା ବଦଳୁଛି ଧୀରେ ଧୀରେ। ଏବେ ଆଗରୁ ଏମାନେ ଭାବୁଥିଲେ ଆମେ ଇଲେକ୍ସନ ଲୋକସଭା ପ୍ରତି ଏତେଟା ଗୁରୁତ୍ୱ ଦଉ, ଯେତିକି ଦେଉନଥିଲେ, ଏବେ ଲୋକସଭା ନିର୍ବାଚନକୁ ମଧ୍ୟ ତାଠୁ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କଲେଣି ସେମାନେ। ଏବେ ବିଜେପି ଚାହୁଁ, ବିଜେଡ଼ି ଚାହୁଁଛି ଆମ ହାତରେ ଏମ୍ଏଲ୍ଏ ତ ଅଧିକ ରହିବେ, ଅଧିକରୁ ଅଧିକ ଲୋକସଭା ସାଂସଦ ଯେମିତି ରହିବେ। ଏବେ ସେଇ ଢାଞ୍ଚାରେ ମଧ୍ୟ ସେମାନେ କାର୍ଯ୍ୟ କରିବା ଆରମ୍ଭ କଲେଣି। ସେଇଥିପାଇଁ ନବୀନ ବାବୁ ବାଧ୍ୟ ହେଇକିରି ପ୍ରଥମେ କହିଲେ ବା ଓଡ଼ିଶାରେ ପ୍ରଥମ ଯୋଡ଼ି ଶଙ୍ଖ। ଆଗରୁ ବି ଶଙ୍ଖରେ ନିର୍ବାଚନ ଲଢ଼ୁଥିଲେ, ଗୋଟିଏ ଶଙ୍ଖ ଦେଖାଉଥିଲେ, କିନ୍ତୁ ଏଥର ଯୋଡ଼ି ଶଙ୍ଖ ଦେଖେଇକିରି ନବୀନ ବାବୁ, ପାଣ୍ଡିଆନ ବାବୁ ମଧ୍ୟ ସେଇଟାକୁ, ସେଇଠୁ ତାଙ୍କର ଷ୍ଟ୍ରାଟେଜି ଚେଞ୍ଜ ହେଲା। ନିହାତି ଭାବରେ ସେମାନେ ଭୟ ପରସେପସନ୍ ତ ଥାଇପାରେ, କାରଣ ପୂର୍ବରୁ ବିଜେପିର ଯେଉଁ ଚରିତ୍ରକୁ ଦେଖିକିରି ସେମାନେ ଭୟ କରିବା ସ୍ୱାଭାବିକ। କିନ୍ତୁ ନିଜର ସାମର୍ଥ୍ୟ ବଢ଼େଇକିରି ନିଜେ ବାର୍ଗେନିଂ ପୋଜିସନରେ ରହିବା ପାଇଁ ଯେଉଁ ଉଦ୍ୟମ, ସେଇଟାକୁ ବିଜୁ ଜନତା ଦଳ ଏବେ ତୀବ୍ର କରିଛି। ସେଇ ଯେଉଁ ଯୋଡ଼ି ଶଙ୍ଖଟା, ଯୋଡ଼ି ଶଙ୍ଖରୁ ଆରମ୍ଭ, ଆଉ ଯେଉଁ ଏବେ ଯେଉଁ କଥା କହିଲେ ବିଜେଡ଼ିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ସେ ଗୋଟେ ଲୋକଙ୍କ ଭିତରେ ଗୋଟେ ଅନୁକମ୍ପା ଭଳିଆ, ଆରେ ରେ ନବୀନଙ୍କ ଦଳକୁ, ଏଇ ଯେଉଁ ଜିନିଷ କିଛି ଲୋକଙ୍କୁ ଏକାଠି ରଖିବା ପାଇଁ, ବିଜୁ ଜନତା ଦଳ କର୍ମୀମାନଙ୍କୁ ଏକାଠି ରଖିବା ପାଇଁ, ହଁ, ବିଜେଡ଼ିକି ବଳିଷ୍ଠ କରିବା ପାଇଁ ଏଇଟା ଗୋଟେ ଉଦ୍ୟମ। ବିଜେଡ଼ି ଯେଉଁ ଅସନ୍ତୋଷ ରହିଛି ଦଳ ଭିତରେ, ତାକୁ ଟିକେ କମେଇବା ପାଇଁ, ପ୍ରଶମିତ କରିକିରି ବିଜେପିର ଯେଉଁ ସେଇ ଯୁଦ୍ଧ ନୀତି ପ୍ରତି ଥିବା ଭୟକୁ ମଧ୍ୟ ମୁକାବିଲା କରିବାରେ ସକ୍ଷମ ହେବେ।